ଦଶମ ପରୀକ୍ଷା ଫଳକୁ ନେଇକି ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି କି ଆପଣମାନଙ୍କର 17 ତାରିଖରେ ପ୍ରକାଶ ପାଇବ ନାହିଁ, ଯାହାକି ମେ ମାସ ଶେଷ ଆଡ଼କୁ ପ୍ରକାଶ ପାଇବ ବୋଲି। ଏମିତି ଯେଉଁମାନେ ଭିଡ଼ିଓକୁ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଜାଣିପାରିବେ। କାହିଁକିନା ବହୁତ ସାରା କମେଣ୍ଟ ଥିଲା କି ଏହା ଫେକ୍ ନ୍ୟୁଜ୍ ବୋଲି। ଏହା ସତ୍ୟତା ଉପରେ ଆପଣମାନଙ୍କୁ ଜଣେଇବି, କାହିଁକିନା ଆମେ ଯେତେବେଳେ ଭିଡ଼ିଓଟି ବନାଉ, ସବୁ ତଥ୍ୟ ଇନଫର୍ମେସନ୍ ନେଇ ସାରିଲା ପରେ ଆମେ ଜାଣିକି ବନାଉ। ସେମିତି କିଛି ଫେକ୍ ଇନଫର୍ମେସନ୍ ଚ୍ୟାନେଲ୍ ଥ୍ରୋରେ କୌଣସି ଦିଆଯାଇନଥାଏ। ତ ଆପଣମାନଙ୍କୁ ସଠିକ୍ ତଥ୍ୟଟି ଜଣେଇବି, ତ ଆପଣମାନେ ନିଜ ଥ୍ରୋରୁ ଜାଣନ୍ତୁ। ତ ଆପଣମାନେ ଜାଣିଥିବେ କି ଯେଉଁ 17 ତାରିଖ ବର୍ତ୍ତମାନ ତ ହେଇସାରିଲାଣି, ତ ଆଜି ସୁଦ୍ଧା ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଲା ନାହିଁ। ତା ସତ୍ୟତା ଉପରେ ଆମେ ଜାଣିବା। ତ ଏଇଠି ଆପଣମାନେ ଦେଖିପାରୁ, ସମ୍ବାଦ ନ୍ୟୁଜ୍ରେ ଏକ ଆର୍ଟିକଲ ଅନୁସାରେ ଆପଣମାନଙ୍କୁ ଜଣାଉଛି, ମେ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳାଫଳ, ଫଳାଫଳ ସହ ମିଳିବ ଡିଜିଟାଲ ପ୍ରମାଣପତ୍ର। ଏଇ ଯେଉଁ ଆପଣମାନଙ୍କୁ ଡିଜିଟାଲ ପ୍ରମାଣପତ୍ରଟି ଦିଆଯିବ, ସେ ନେଇ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି ଆପଣମାନଙ୍କର ଏ ଦେବାର ବିଳମ୍ବ ହେଉଛି। ତ 18ରେ ସଚେତନତା କାର୍ଯ୍ୟକ୍ରମ ହେଇସାରିଲାଣି। ତ ଆପଣମାନେ ଡେଟ୍ଟି ଦେଖିବ, ଲାଷ୍ଟ ଡେଟ୍ ଅପଡ଼େଟ୍ 17 ମେ 2024। ତ ଆପଣମାନେ ଦେଖିପାରୁଥିବେ, କୌଣସି ଫେକ୍ ନ୍ୟୁଜ୍ ଆପଣମାନଙ୍କୁ ଏ ଚ୍ୟାନେଲ୍ ଥ୍ରୋରେ କୌଣସି ଥ୍ରୋରେ ଆପଣମାନଙ୍କୁ ଜଣାଯାଏ ନାହିଁ। ତ ଆପଣମାନେ ଜେନୁଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ତଥ୍ୟ ଏବଂ ଡେଟ୍ କେତେବେଳେ ଆସିବ, ସବୁକିଛି ତଥ୍ୟ ଏଇ ଚ୍ୟାନେଲ୍ ଥ୍ରୋରେ ଆପଣମାନେ ଜାଣିପାରିବେ। ତ ସେହିପରି ଆପଣଙ୍କୁ ଆର୍ଟିକଲଟି ପଢ଼ିକି ଶୁଣେଇ ଦେଉଛି। ଦେଖ, ଏଇଠି ଆପଣମାନେ ଦେଖିପାରୁଥିବେ, କଟକରେ ଯେଉଁ ସୂଚନାଟି ପ୍ରକାଶ କରାଯାଇଛି, ମେ ଶେଷ ସପ୍ତାହ ଅର୍ଥାତ୍ 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳାଫଳ। ମାଟ୍ରିକ ସହ ମାଧ୍ୟମିକ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏବଂ ଏକକାଳୀନ ପ୍ରକାଶ ପାଇବ। ଫଳ ପ୍ରକାଶ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସବୁ ପରିସ୍ଥିତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ କେବଳ ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯାଉଥିବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ତ ଆପଣମାନେ ଜାଣିପାରୁଥିବେ, ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ଆପଣମାନଙ୍କୁ ଦିଆଯିବ, ସେ ନେଇ ଆପଣମାନଙ୍କୁ 18 ତାରିଖରେ ଗୋଟେ ପ୍ରକାଶ କରାଯିବ, ଯାହାକି ବୈଠକ ସେମାନେ ବସାଇବେ, ଯାହାଫଳରେ ଆପଣମାନେ ସୂଚନାଟି ଜଣାଇବେ। ତ ଆପଣମାନେ ଜାଣିଥିବେ କି ମେ ଶେଷ ସୁଦ୍ଧା ଆପଣମାନଙ୍କର ଦଶମ ପରୀକ୍ଷାର ରେଜଲ୍ଟ ଯେଉଁ ବାହାରିବ ଥିବା, ଆପଣଙ୍କର ଶେଷ ସପ୍ତାହରେ ବାହାରିବ। ଆପଣମାନେ ଅପେକ୍ଷା କରନ୍ତୁ, କାହିଁକି ନା ଯେଉଁ ଡିଜିଟାଲ ୱାଇଜ୍ ସାର୍ଟିଫିକେଟ୍ଟି ଆପଣମାନଙ୍କୁ ପ୍ରଦାନ କରାଯିବ, ସେ ନେଇ ବହୁତ କିଛି ତ୍ରୁଟି ଅଛି। ତ ବହୁତ ପିଲାମାନଙ୍କର ଏମିତି ସାର୍ଟିଫିକେଟ୍ ଆସିବ। ସେ ନେଇ ସବୁକିଛି ସତ୍ୟ ଠିକ୍ ହେଇସାରିଲା ପରେ ଆପଣଙ୍କ ମେଟ୍ରିକ୍ ରେଜଲ୍ଟଟି ପ୍ରକାଶ ପାଇବ। ତ ଏଠି ଆପଣମାନଙ୍କ ଆର୍ଟିକଲ ସାହାଯ୍ୟରେ ବହୁତ କିଛି ତଥ୍ୟ ରହିଛି, ଆପଣମାନେ ପଢ଼ି ଦିଅନ୍ତୁ। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ କି ବହୁ ବର୍ଷ ଧରି ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇଥିବା ବେଳେ ଚଳିତ ବର୍ଷ ଫଳ ପ୍ରକାଶ ବିଳମ୍ବ ନେଇ ବିଭିନ୍ନ ମହଲାରେ ଆଲୋଚନା ହେଇଛି। ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ବିଳମ୍ବର ପ୍ରମୁଖ କାରଣ ହେଉଥିଲା ବେଳେ ସାଧାରଣ ନିର୍ବାଚନ ଅନ୍ୟତମ କାରଣ ସାଜିଛି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ବୋର୍ଡ଼ ପକ୍ଷରୁ କମିଟି ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏ ବର୍ଷ ପରୀକ୍ଷା କମିଟି ବୈଠକ ପାଇଁ ଆସନ୍ତାକାଲି କମିଟି ସଦସ୍ୟଙ୍କୁ ଚିଠି କରାଯିବ। ନିୟମ ଅନୁସାରେ ଚିଠି ଦେବାର 7 ଦିନ ପରୀକ୍ଷା କମିଟି ବୈଠକ ବସିଥାଏ ଓ ଏହି ବୈଠକରେ ମାଟ୍ରିକ ଫଳାଫଳ ଅନୁମୋଦିତ ହୋଇଥାଏ। ସେହିପରି ଆସନ୍ତା 18 ତାରିଖ ଦିନ କଟକରେ ରେଭେନ୍ସା କଲେଜିଏଟ୍ ସ୍କୁଲ ଭଳି ପ୍ରମୁଖ ବିଶ୍ୱବିଦ୍ୟାଳୟ ମିଳୁଥିବା ଡିଜିଟାଲ ପ୍ରମାଣପତ୍ର ବିଷୟରେ ଏକ ସଚେତନା କାର୍ଯ୍ୟଶାଳା କରାଯିବାକୁ ବୋର୍ଡ଼ ପକ୍ଷରୁ ସୂଚନା ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରମାଣପତ୍ର କିପରି ଡାଉନଲୋଡ୍ କରାଯିବ, ସେ ବିଷୟରେ ସଚେତନ କରାଯିବ ବୋଲି ସୂଚନା ମିଳିଛି। ତ ଏଇଠି ଆପଣମାନେ ଜାଣିପାରୁଥିବେ କି ଯେଉଁମାନଙ୍କର ଡିଜିଟାଲ ୱାଇଜ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ସେ ନେଇ ସଚେତନ ବର୍ତ୍ତମାନ ସୃଷ୍ଟି କରାଯିବ। ଆପଣମାନେ କେମିତି ଡାଉନଲୋଡ୍ କରିବେ, ଏହାକୁ କେମିତି ପାଇବେ, ଏ ନେଇ 10th result ଏବେ ଡେଟ୍ଟି ନୂଆ ରିଲିଜ୍ ହେବ, ତ ଆପଣମାନେ ସର୍ବପ୍ରଥମେ ଜଣାଇଦେବି। ବହୁତ କିଛି ଅପଡ଼େଟ୍ ରହିଛି, ଆପଣମାନେ ବୁଝିପାରୁନାହାନ୍ତି, ତ ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଏହିପରି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥ୍ରୋରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ଆପଣମାନଙ୍କୁ ଜଣାଇ ପାରୁନାହିଁ। ଯଦି ଆପଣମାନେ ସଠିକ୍ ତଥ୍ୟଟି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ। ଆପଣଙ୍କ ଆର୍ଟିକଲଟି ପୁରା ଦେଇଦେବି, ଆପଣମାନେ ପଢ଼ିପାରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଘଣ୍ଟି ଚିହ୍ନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥ୍ରୋରେ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.